ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୋତେ ଦେଖିପାରୁଥିବେ, ମୁଁ ତ ରେଲୱେ କଲୋନୀ ଭିତରେ ଯାଉଛି କାଲକାଟାରେ। ତ କାଲି ଆସିକି ପହଞ୍ଚିଲି ରାତିରେ। ପିଲାଙ୍କର କ୍ରିକେଟ ଖେଳ ଚାଲିଛି ଏଠି ସକାଳୁ ବାରଣ୍ଡାରେ, କ୍ୱାର୍ଟର ଭିତରେ। ବୋଲିଂ ଚାଲିଛି, ବ୍ୟାଟିଂ ଚାଲିଛି ବାରଣ୍ଡା ଭିତରେ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଛାତ ଉପରେ ଅଛି। ତ କ୍ୱାର୍ଟରର ଛାତ ଉପରେ ଅଛି। ବର୍ତ୍ତମାନ ଆସିଥିଲି ଶୁଖେଇବାକୁ ଟିକେ, ଗାଧୁଆ ପାଧୁଆ ଥିଲା। ଏଇଠି ଗୋଟେ ସାନ ଭାଇଟା, ସେ ତା କୁକୁଡ଼ା ଚିଆଁ ବୁଲଉଛି, ଖରା ଖୁଆଉଛି। ଉପରେ ବି ଚିଲ ମାନେ ପୁରା ଟାର୍ଗେଟରେ ଅଛନ୍ତି, ପୁରାପୁରି ଉପରେ ବୁଲୁଛନ୍ତି। ତ ଏଇଟା ଛାତ ଉପରେ ଭିଉଟା। ତଥାପି ମାନେ କୁହୁଡ଼ି ଛାଡ଼ିନି। ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ଟିକେ ବାହାରକୁ ଯିବି ଖିଆପିଆ କରିବାକୁ। ବାହାରେ ସାନ ଭାଇର ଅଫିସ୍ ବାହାରେ ଅଛି ଛୋଟ ମୋଟ ଟିଫିନ୍ ଇଏ, ତ ସେଠି ଯିବା, ଖାଇଦେଇକି ଟିକେ ବାହାରକୁ ଯିବି। ତାର ଅଲରେଡ଼ି ସେ ଡ୍ୟୁଟି ଯିବ, ସାଙ୍ଗ ହେଇକି ଯିବୁ। ସେ ବି ଡ୍ୟୁଟି ଯିବ, ଡ୍ୟୁଟି ତାର ସରିବ 2ଟାରେ। ତ ଏଇଟା ପୁରା ଟୋଟାଲ ଯେଉଁଟା ଦେଖିପାରୁଥିବେ, ଏଇଟା ପୁରା ରେଲୱେ କଲୋନୀ ଅଛି। ଟୋଟାଲ ଉପରେ ଏଠି ସବୁ ରେଲୱେ ଏମ୍ପ୍ଲୟି ଏଠି ରହୁଛନ୍ତି। ଏଠି ଖରା ଖାଉଛନ୍ତି ପାଞ୍ଚଟା ଏକ। ଉପରେ ସେଠି ଚିଲ ପୁରା ଟାର୍ଗେଟରେ ବୁଲୁଛନ୍ତି। ସୋ ତ କାଲି ରାତିରେ ପହଞ୍ଚିଲା 8:30 ହେଇଗଲା। ତ ଏତେ ମାନେ ଟାୟାର୍ଡ଼ ଲାଗିଲା ଯେ ଶୋଇପଡ଼ିଲୁ ରାତିରେ, ଆଉ ମାନେ ସୁଟ୍ କରିପାରିଲିନି। ତାପରେ ଚାର୍ଜ ବି କମ୍ ଥିଲା। ଆଉ ତ ଯାହା ବି ହଉ, ଆସିକି ଆରାମସେ ଭଲରେ ପହଞ୍ଚିଲୁ। ଗୋଟେ ଚିଆଁ ବୁଲୁଛି ଏଠି। ଓଏ ହିରୋ, ଓ ହିରୋ। ଆଉ ତ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ତ ନିହାତି ଭାବେ ବ୍ଲଗ୍ସଟା ଦେଖିବେ। ଆଉ ବାଟରେ ବି ଅଧା ଅଧରେ ମୋର ଚାର୍ଜ ବି ସରିଛି ମୋବାଇଲରୁ। ରାଇଡ଼ ଠିକ୍ ଠାକ୍ରେ ହେଇଗଲା, ଆମେ ପହଞ୍ଚିଲୁ। ବାଲେଶ୍ୱରରେ ରହିଥିଲୁ, ଘଣ୍ଟାଟେର ରେଷ୍ଟ ନେଇଥିଲୁ। ଖିଆପିଆ ସାରିକିରି 45 ମିନିଟ୍ର ରେଷ୍ଟ ନେଲୁ। ବାଲେଶ୍ୱରରୁ ବାହାରିଥିଲୁ। ତାପରେ ତ ଏଠି ପହଞ୍ଚୁ ପହଞ୍ଚୁ ହେଇଗଲା 8:30। ବାଟ ଭାରି ରସ୍। ଆଉ ମୋର ଫାଷ୍ଟ ଟାଇମ୍, ଫାଷ୍ଟ ରାଇଡ଼ ଏଇଟା ଓଡ଼ିଶାରୁ କୋଲକାତା। ବହୁତ ଜାମ୍ରେ ବି ଗାଡ଼ି ଚଲିଆ ହେଇଛି କାଲକାଟାରେ। ସୋ ଆମେ ବର୍ତ୍ତମାନ କଥା ହେଇ ଚାଲି ଚାଲି ଆସିକି ବାହାରକୁ ଆସି ସାରିଲୁଣି, ଦେଖିପାରୁଥିବେ। ଆଉ ତ ଏଇ ଜାଗା ଗୁଡ଼ାକ ସବୁ କାମ ଚାଲିଥିଲା। ଆମେ ଯେତେବେଳେ ବୁଲିବାକୁ ଆସିଥିଲେ, ଯେଉଁ ଆମର ୟା ପୂର୍ବ ବର୍ଷ ଗଲା ଯେଉଁ ବାତ୍ୟା ଗଲା, ସେଇ ଟାଇମ୍ରେ ଆମେ ଆସିଥିଲୁ। ଏଇଟା ଲେଫ୍ଟ ସାଇଡ଼ଟା ତାର ଅଫିସ୍ ଅଛି। ତ ସେଇ ଅଫିସ୍ ଧାଡ଼ିରେ ସେ ଟିଫିନ୍ ଷ୍ଟଲ୍ଟା ଅଛି। ଏଇଟା ସବୁ ରାସ୍ତା କାମ ଚାଲିଥିଲା, ଅଣ୍ଡର କ'ଣ ଗୋଟେ ଖୋଳାଖୋଳି ଚାଲିଥିଲା। ଯେଉଁ ଦେଖୁଥିବେ ଆଗରେ ଦାଗ ଅଛି ସ୍ପଟେଡ଼, ସେଇ ଜାଗା ଗୁଡ଼ାକ ସବୁ ଖୋଳା ହେଇକି ଥିଲା, ଅତି କଦର୍ଯ୍ୟ ଥିଲା, ଟିକେ ହେଇଯାଇଛି। ତ ଏଇ ଦୋକାନରେ ବର୍ତ୍ତମାନ ଖାଇବା। ବୁଲିବାକୁ ଆସିଥିଲା ବେଳେ ଆମେ ସବୁ ଏଇ ଦୋକାନରେ ଖାଇଥିଲୁ। ଏଠି ପୁରୀ ସବଜି ଆସିଗଲା, ପୁରୀକି ମଟର ତରକାରୀ। ଲାଲ ଦେଖାଯାଉଛି ସେଦିନ ଅପେକ୍ଷା। ରାଗ ହେଇଯାଇଛି କି? ପୁରୀ ତରକାରୀ। ତାକୁ ମୁଁ ପଚାରିଲି, ଆ ଭିତରେ କ'ଣ ଦଉଛ ଷ୍ଟଫି? ନା ଏଟା ଛତୁଆ ଦିଆହଉଛି ତା ଭିତରେ। ପୁରୀଟା ଫାଷ୍ଟ ବେଲି ଦଉ, ମାନେ ଗୁଳା କରିଦଉଛନ୍ତି ଟିକେ, ବେଲି ଦେଇକିରି ତା ଭିତରେ ଛତୁଆ ଦେଇ ଦେଇକି ତାକୁ ବେଲୁଛନ୍ତି। ତ ଜିଲାପି ଦେଖୁଥିବେ, ଗରମ ଜିଲାପି ବି ଛଣା ହେଉଛି ଖାଇବା ପାଇଁକା। ହାଇଜିନିକ୍ ନୁହଁ ସେତେ ଖାଇବା ଜାଗା ଦେଖିକି, କିନ୍ତୁ କ'ଣ କରିବା, ଖାଇବାକୁ ପଡ଼ିବ ଆଉ କ'ଣ। ମୋ ସାନ ଭାଇ ଚାଲିଲା ଡ୍ୟୁଟି। ଏଇଟା ତାର ହେଡ୍ ଅଫିସ୍। ଇଏ ଦେଖିଏ, ଟୋଟାଲ ଉପରେ 481 କିଲୋମିଟର ରାଇଡ୍ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ବାହାରକୁ ବୁଲେଇବାକୁ ନେଇଯିବି। ପାଖରେ ଗୋଟେ ଡକ୍ ୟାର୍ଡ ଅଛି, ଯୋଉଠିକି ସବୁ ଜାହାଜ ଲାଗେ, ଛୋଟ ବି ଲାଗେ, ବଡ଼ ବି ଲାଗେ। ଯେ କ'ଣ ଲାଗିଥିବ ମୁଁ ବି ନିଜେ ଜାଣିନି। ତ ଚାଲ, ରାଇଡ୍ଟା ଷ୍ଟାର୍ଟ ହେଲା ବର୍ତ୍ତମାନ। ତ ସେ ପାଖ ଡକ୍ ୟାର୍ଡକୁ ଯିବା।
ଡକୟାର୍ଡ଼ ଭିତରକୁ ତ ନୁହେଁ, ସେ ରୋଡ଼ ଉପରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ବାଟରେ ଦେଖନ୍ତୁ, କ୍ରିକେଟ ଖେଳ ହେଉଛି ପିଲାଙ୍କର। ଆଉ ତ ବାହାରୁ ବାହାରେ ବର୍ତ୍ତମାନ ଟ୍ରାଫିକ୍। ଆଉ ସେ ଡକୟାର୍ଡ଼ରେ ଛୋଟ ମୋଟ ଜାହାଜ ବି ଲାଗେ, ବଡ଼ ଜାହାଜ ବି ଲାଗେ। ଆମେ ଆଗରୁ ଆସିଥିଲୁ ଯେଉଁ 24ରେ, ପୂର୍ବ ବର୍ଷ ଆସିଥିଲୁ, ବଡ଼ ବଡ଼ ଜାହାଜ ଲାଗିଥିଲା, ଆମେ ଦେଖିଥିଲୁ। ଏବେ କ'ଣ ଜାହାଜ ଲାଗିଛି ମୁଁ ବି ନିଜେ ଜାଣିନି। ତ ନିହାତି ଏବେ ଜାହାଜ ଲାଗିଥିବ। ମୁଁ ଏଇ ଯେଉଁ ବ୍ରିଜ୍ ଉପରେ ଛିଡ଼ା ହେଇଛି, ବର୍ତ୍ତମାନ ଯେଉଁ ରେଟ୍ରେ ଦୋହଲୁଛି ମାନେ କହନି। ଏଇଠି ଦେଖିପାରୁଥିବେ ସବୁ କେତେ ସବୁ ଜାହାଜ ଲାଗିଛି। ଏଇଟା ପୋର୍ଟଟା ଅଛି। ଏଠି ସବୁ ମାଲ କ'ଣ ଖାଲି ହେଉଛି ଏଠି ସବୁ, ମେଟାଲ ବୋଧେ ଅଛି ଦେଖନ୍ତୁ। ଏ ବ୍ରିଜ୍ ଅଲଗା। ଏଇ ଯୋଉ ବ୍ରିଜଟା ଦେଖୁଛନ୍ତି ସାମ୍ନାରେ, ସେଇଟା ବୁଲିଯିବ। ସେଇଟା ଏମିତି ଅଛି, ଯେତେବେଳେ ଜାହାଜ ଆସିବ ସେଇଟା ବୁଲିଯିବ। ଯିବାର ଥିବ କି ଆସିବାର ଥିବ, ସେଇଟା ବୁଲିଯିବ। ମୁଁ ନେଇକି ଯାଉଛି ସେଇ ଜାଗାକୁ ଏଇନା ଆପଣ ମାନଙ୍କୁ, ସେଇ ବ୍ରିଜ୍ ଉପରକୁ ନେଇକି ଯାଉଛି, ଆପଣମାନଙ୍କୁ ଦେଖିବି। ଆମର ଏଣ୍ଟ୍ରାନ୍ସ ଥିଲା ସେ ହୁଗୁଳି ବ୍ରିଜ୍, ହୁଗୁଳି ବ୍ରିଜ୍ ଅଛି, ତା ପଛପଟେ ଗୋଟେ ବ୍ରିଜ୍ ଅଛି ଯେଉଁଟାକି ଦେଖାଯାଉନଥିବ ଆପଣଙ୍କୁ, ରୋପ୍ ବ୍ରିଜ୍, ଝାପ୍ସା ଦେଖାଯାଉଛି। ସେଇଥିରେ କାଲି ଆମର ମାନେ କାଲକାଟାକୁ ଏଣ୍ଟ୍ରି ସେଇଟା ଥିଲା। ସେପଟେ ବି ସେମିତି ଜାହାଜ ଲାଗିଛି। ବ୍ରିଜଟା ହଲୁଛି, ମାନେ ପୁରା ଅଲଗା ପ୍ରକାର ହଲୁଛି। ବିଜନେସ୍ ପାଇଁକା କିନ୍ତୁ କାଲକାଟା ଏତେ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ କାଲକାଟା ସିଟିରେ ମାନେ ବାଇକ୍ ରାଇଡ୍ କରୁଛି, ଚଲାଉଛି ଗାଡ଼ି। ମୋର ଏଇଟା ପ୍ରଥମ। ଏଇଟା ପୋର୍ଟ ଗେଟ୍ ନମ୍ବର 3 ଏଇଟା। ମୋର ଫାର୍ଷ୍ଟ ଟାଇମ୍ ମୁଁ ଗାଡ଼ି ଚଲାଉଛି କାଲକାଟାରେ। ଏତେ ଗହଳି, ମାନେ ମୁଁ ଯାଇନି ଗହଳିକି। ସାନ ଭାଇ ଆସିଲେ ଯିବୁ, ତା ଡ୍ୟୁଟି ସରିବ 2ଟାରେ, ତ ସାନ ଭାଇ ଆସିଲେ ଯିବୁ। ଆଉ ଏଠି ସବୁ ଏଇ ଯେଉଁ ଦେଖୁଥିବେ ବର୍ତ୍ତମାନ, ଏଇ ଯେଉଁ ହଳଦିଆ ହଳଦିଆ ଆମ୍ବାସେଡର, ଇଏ ହେଲା କାଲକାଟାର ଯେଉଁ କହନ୍ତି ଜୀବନ ଜାନ୍। ଏ କାଲକାଟାର ଜାନ୍, ମାନେ ଯେତେ ମଡ଼େଲ ପୁରୁଣା ଗାଡ଼ି ସବୁ ଏଇଠି। ଇଏ ହେଲା କାଲକାଟାର ଜାନ୍, ଯେଉଁଟା ଟ୍ୟାକ୍ସିରେ ଚାଲେ। ଏଗୁଡ଼ାକ ସବୁ, ଏସବୁ ଟ୍ୟାକ୍ସିରେ ଚାଲେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେଇ ବ୍ରିଜ୍ ଉପରକୁ ନେଇଯାଉଛି, ଦେଖନ୍ତୁ, ଗୋଟେ ଦେଖିଲେ ଜଣାପଡ଼ିବ। ଇଏ ସେଇ ବ୍ରିଜ୍ ଯେଉଁଟାକି ବୁଲିଯିବ। ଜାହାଜ ଯେତେବେଳେ ଆସିବ ତ ଏଇଟା ବୁଲିକି ମଝିରେ ରହିଯିବ, ଦି ସାଇଡ଼୍ରେ ଯିବା ଆସିବା ହେଇଯିବ ଜାହାଜ। ଏଇ ଯେଉଁ ମଝିରେ ଦେଖୁଛନ୍ତି ସେଇଟା, ସେଇ ଜାଗାରେ ବୁଲିଯିବ ବ୍ରିଜ୍, ସେଇ ଜାଗାକୁ ପଳେଇବ, ଦୁଇପଟେ ଯିବା ଆସିବା। ମୁଁ ତ ରିଟର୍ନ କରିବିନି ବାଇକ୍ ନେଇକି, କାହିଁକିନା ମୁଁ ରିଟର୍ନ କରିବି ଟ୍ରେନରେ। ବାଇକ୍ ରହିଯିବ ଏଠି ଭାଇ ପାଖରେ, ମୁଁ ଟ୍ରେନରେ ରିଟର୍ନ କରିଯିବି। ଗଲା ଏଇଠି ଭିତରେ ତାଙ୍କର ମାର୍କେଟ ଅଛି। ଏଇଟା ଏସବୁ ପରିବା ହାଟ ଲାଗେ, ଆଉ ନନଭେଜର ବି ଅଛି। ଆଉ ସେପଟେ ଅଛି ନନଭେଜର। କୁଆଡ଼େ ଗଲା? ମୁଁ ଦେଖୁଛି, ଏଠି ସବୁ ଚିକେନ, ମାଛ, ମଟନ୍ ଏଠି ସବୁ ମିଳେ। ବାବାରେ, ଚିଲ ଦେଖ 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 ଦେଖ, ଉଡ଼ିଗଲା ପୁରା ପାଖରେ। ସିପ୍ ଲାଗିଛି ଏଇଟା। ସବୁ କଣ୍ଟେନର ସିପ୍ ଲାଗିଛି। ସୋ ବର୍ତ୍ତମାନ ଆପଣମାନଙ୍କୁ ବୁଲେଇକି ଟିକେ ଆଣିଥିଲି ଯେତିକି ହେଇପାରିଲା। ତ ଗାଡ଼ି ବର୍ତ୍ତମାନ ଆଣିକି ରଖିଦେଲେ, ଯିବା ପିଲାଙ୍କ ସାଙ୍ଗେ ଟିକେ ଦେଖିବା, କ୍ରିକେଟ ଖେଳିବା କି ଫୁଟବଲ ଖେଳିବା ତାଙ୍କ ସାଙ୍ଗରେ ଯାଇକି। ତ ଟାଇମ୍ ହେଇଗଲାଣି ଅଲମୋଷ୍ଟ 12ଟା ପରେ କି ଗୋଟେ ପାଖାପାଖି ହେଇଯିବଣି। ତ ଚାଲନ୍ତୁ ଯିବା, ଟିକେ ଖେଳିବା। ମିଳିଗଲା ଫୁଟବଲ ଖେଳିବାକୁ। ସେମାନେ କ୍ରିକେଟ ଖେଳୁଛନ୍ତି, ଆମେ ଫୁଟବଲ ଖେଳିବା। ଆସିବ। ଆନେ ଦେ, ଆନେ ଦେ, ଆନେ ଦେ, ଆନେ ଦେ, ଆନେ ଦେ।
हर कोई अपने घर में, जो हमने प्रारंभ में निवेदन किया था कि हर घर के बच्चों का जन्मदिन मनाइए यहाँ।
ଚାଲନ୍ତୁ ଯିବା। ତ ତାଙ୍କର ଗୋଟେ ସାମୂହିକ ଯଜ୍ଞ ଚାଲିଛି, ଆୟୋଜନ ହେଇଛି ତାଙ୍କର ବାରାକ ଭିତରେ, ଗୋଟେ କଲୋନୀ ଭିତରେ। ସେଇଟା ଟିକେ ବୁଲିବାକୁ ଯିବା ଚାଲନ୍ତୁ। ଦେଖୁଥିବେ। ଆଉ ତ ଏଇ ଭଉଣୀ ଜଣକ ମୁଣ୍ଡରେ ତିଲକ ଲଗେଇ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ କେତେ ସାରା ଲୋକ, ଖାଇବା ପିଇବା ବି ବନ୍ଦୋବସ୍ତ ଅଛି ଏଠି। ଦେଖନ୍ତୁ, ସାମୂହିକ ଯଜ୍ଞ ଏଇଟା ସରିଲା ପରେ ଏଠି ଖାଇବା ପିଇବାର ବି ବନ୍ଦୋବସ୍ତ ଅଛି। ବୋଧ ହୁଏ ଆସିବ ଭାଇର ମୋର ଖାଇବାକୁ ଏଠି।
खुशियों ने ऊंचा पोषण सभी का करते हैं भगवान यज्ञ से, जलते प्रसन्न होते भगवान यज्ञ से।
जल्दी प्रसन्न होते।
ଏଇଟା ଗୋଟେ କି ଫ୍ୟାକ୍ଟ୍ରି ସେଠି ଅଛି। 1916 ମସିହାରୁ ଏଇଟା ମାନେ ଏଇଠି ଆରମ୍ଭ ହେଇଛି ଫ୍ୟାକ୍ଟ୍ରିଟା ଅଛି। ତାର ପୁରା ଆଜି ବର୍ଷ ସିଲ୍ସ ଆପଣଙ୍କୁ ଦେଖାଉଥିବ ନା, ସେଇ ପୁରା ଲାଷ୍ଟ କ'ଣ କାମ ହେଉଛି। 1916ରୁ ଏଇଟା ଷ୍ଟାର୍ଟ ହେଇଛି ଏ ଫ୍ୟାକ୍ଟ୍ରି। ଯେତେ ସବୁ ପୁରୁଣା କାଲକାଟାରେ ଦେଖିବ, ଇଂଲିଶ ଇଂରେଜ ମାନେ ଆସିକିରି ଇଂଲିଶ ବାଲା କରିଦେଇକି ଯାଇଛନ୍ତି ଏଠି। ଆଉ ତ ଟାଇମ୍ ବର୍ତ୍ତମାନ 8ଟା, 8:30 ହେଇଯିବ। ତ ଆମେ ବର୍ତ୍ତମାନ ରୁମ୍ରୁ ବାହାରି ସାରିଲୁଣୁ ଷ୍ଟେସନକୁ, ହାୱଡ଼ା ଷ୍ଟେସନକୁ। ଭାଇ ଯାଉଛି ଛାଡ଼ିବାକୁ ମୋତେ। ଆଉ ତ ଦେଖିପାରୁଥିବେ, ଏଇଟା ଆମେ ବର୍ତ୍ତମାନ ମେନ୍ ରୋଡ଼କୁ ବାହାରୁଛୁ। ରାସ୍ତା ହଁ ଟିକେ ଟ୍ରାଫିକ୍ ଅଛି। ଆଉ ତ ଆମର ଗାଡ଼ି ଅଛି 10ଟା 40ରେ। ଆମେ ବର୍ତ୍ତମାନ ବାହାରି ସାରିଲୁଣି ରୁମ୍ରୁ। ଜାମ୍ ରହିବ କି କ'ଣ, ତାକୁ ସେ ପୁଣି ରୁମ୍କୁ ଫେରିବ, ତ ସେଥିପାଇଁ ଜଲ୍ଦି ବି ବାହାରି ପଡ଼ିଲୁ। 9ଟାରେ ବାହାରିଥାନ୍ତୁ, ଜଲ୍ଦି ବାହାରି ପଡ଼ିଲୁ। ଏଇ ଲାଇନ୍ରେ ଏଇଠି ଆଗରେ ଆସିଯିବ ଆପଣଙ୍କର ଆର୍ମି ବାଲାଙ୍କର ବାରାକ ଆସିଯିବ। ତାଙ୍କର ବି ଏଇଠି କ'ଣ ଗୋଟେ ବାରାକ ଅଛି, ଏଇଠି ଆସିଯିବ। ହଁ, ଏଇଟାକୁ ଆସିଗଲା ଆର୍ମି ବାଲାଙ୍କର ବାରାକ। ତ ୟାକୁ କ୍ରସ୍ କରୁ କରୁ ଆମେ ବର୍ତ୍ତମାନ ପହଞ୍ଚିଯିବା, ବାବୁଘାଟ ହେଇକି ଯିବା, ବାବୁଘାଟ ବସ୍ ଷ୍ଟାଣ୍ଡ ହେଇକି। ତ ଦେଖିବେ, ତ ଦେଖନ୍ତୁ କେତେ ସାରା ବସ୍ ଲାଗିଛି ଏଇଠି ସବୁଆଡ଼ିକି।
ସବୁ ତ କଣ ଓଡ଼ିଶା ବସ୍ ତ ଏଇଠି ଆଉ।
ସବୁଆଡ଼ିକି ଏଇଠି ବସ୍ ଅଛି। ବାବୁଘାଟରେ ଏଠି ସବୁ ବସ୍ ଲାଗିଛି, ଭଲଭୋ, ସ୍ଲିପର, ଏସି ସବୁ ଏଇଠି, ସବୁ ପ୍ରକାର ବସ୍ ଏଇଠି ଲାଗିଛି। ଦେଖନ୍ତୁ କେତେ ସାରା ଲୋକ ବି ଏଠି। ବର୍ତ୍ତମାନ ବାବୁଘାଟ ଦେଇକି ଆମେ ଯାଉଛେ। ମୁଁ କେବେ ବି ବସ୍ରେ ଯାଇନି। ସାନ ଭାଇ ବୋଧେ ବସ୍ରେ ଯାଇଛି ଗୋଟେ ଥର, ଆସିଛି ଗୋଟେ ଥର। ଟ୍ରେନ୍ ବାତିଲ ହେଇଯାଇଥିଲା ରାତିରେ। ଆମେ ଷ୍ଟେସନରେ ଛିଡ଼ା ହେଇଛୁ, ଆମର ଟ୍ରେନ୍ ଆସିଲାନି। ଆମକୁ ଦେଖେଇଲା ଟ୍ରେନ୍ ଖୋର୍ଦ୍ଧା ରୋଡ଼, ଆମେ ବୁଝିଲା ଟ୍ରେନ୍ କ୍ୟାନସଲ୍। ତାପରେ ମାନେ ଏଇଭଳିଆ ହେଇଛି। ତାପରେ ସେ ଯାଇଥିଲା ବସ୍ରେ। ତ ବର୍ତ୍ତମାନ ଆମେ ଫାଇନାଲି ବାବୁଘାଟ କ୍ରସ୍ କରୁଛେ। ଗହଳି ପ୍ରବଳ ଅଛି, ଜୋରଦାର ଗହଳି ଅଛି। ଆଉ ଶୀତ ମାନେ ଅଲଗା ପ୍ରକାର ଶୀତ କାଲକାଟାରେ। ପୁରା ଥରିଲି ରାତିରେ। ମୁଁ ଆଣିଥିଲି ମାନେ ଗୋଟେ ହବ ବେଡ଼ସିଟ୍ ଆଣିଥିଲି ଘୋଡ଼ିବା ପାଇଁ, ଆଉ ମୁଁ ଥରିଲି ରାତିରେ, ଯେଉଁ ଭଳିଆ ଅଲଗା ପ୍ରକାର ଶୀତ। କେତେ ଲମ୍ବା ବସ୍ ଷ୍ଟାଣ୍ଡଟା ୟାର ବାବୁଘାଟ। ଆଉ ରାସ୍ତା ତ ପୁରା ଫାଙ୍କା ଅଛି। ଆଉ ତ ଫାଇନାଲ୍ ଆମେ ବର୍ତ୍ତମାନ ଆସିଗଲେ ହାଉଡ଼ା ବ୍ରିଜ୍। ଦେଖିପାରୁଥିବେ ଆଗରେ ଆପଣମାନଙ୍କୁ ହାଉଡ଼ା ବ୍ରିଜ୍ ଆପଣମାନଙ୍କୁ ଦେଖାଯାଉଥିବ। ତା ତଳେ ବର୍ତ୍ତମାନ ଆମେ ଯିବୁ। ଦେଖିଦିଅନ୍ତୁ ଟିକେ ହାଉଡ଼ା ବ୍ରିଜ୍। ଆଉ ସବୁବେଳେ ଗହଳି। ରାତିରେ ହାଉଡ଼ା ବ୍ରିଜ୍ର ଭ୍ୟୁ ଅଲଗା, ଯେହେତୁ ମୁଁ ଆପଣଙ୍କୁ ଟିକେ ଦେଖେଇ ପାରିଲିନି, ଯେହେତୁ ଆମେ ତ ବାଇକ୍ରେ ଅଛୁ, ଦେଖେଇ ପାରିଲିନି ଆପଣମାନଙ୍କୁ।
ପୁରାପୁରି ନେଇଯିବୁ ଚର୍ଚ୍ଚ ସେପଟକୁ, ସେ ହୋଟେଲ ପାଖକୁ। ଏଠି ଦେଇଯା ଗାଡ଼ି ଥୋଇ ଦେଇକି ଆଉ ଏତେ ବାଟ ଚାଲିକି ଆସିବା? ଏଇଠି ତ ଖାଇଦେଇକି ପଳେଇବା।
ଜାଣିନି ଏପଟୁ ପୁଣି ବୁଲିକି
ହଁ।
ବୁଲିକି ଆସିବାକୁ ବାଟ ଆଉ ଜାଣିନି କୁଆଡ଼େ। ଏପଟେ ବାଟ ନାହିଁ ଏଠି।
କୁଆଡ଼େ ଆସିବାକୁ?
ଇଆଡ଼ୁ ଗଲେ ଇଆଡ଼େ ଆସିବ।
ଇଆଡ଼ୁ ଗଲେ ସିଆଡ଼ୁ ନା ବାଟ ପୁରା ସେଇଠି। ହଁ।
ତ ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ତ ହାଉଡ଼ା ପାଖରେ ସବୁଠୁ ବେଷ୍ଟ ଗୋଟେ ଭଲ ହୋଟେଲ ଅଛି, ଶ୍ରୀରାମ ହୋଟେଲ। ଆଉ ସେଇଟା ହେଉଛି ହାଉଡ଼ା ବସଷ୍ଟାଣ୍ଡର ଏଇଠି ଶ୍ରୀରାମ ଭୋଜନାଳୟ, ଶୁଦ୍ଧ ମାରୱାଡ଼ି ଭୋଜନାଳୟ, ବିନା ପିଆଜ ରସୁଣ ଏଇଠି। ତ ଏଇଟା ଅଛି ଆମର ହାଉଡ଼ାର ବସ୍ ଷ୍ଟପ୍ର ବ୍ୟାକ୍ ସାଇଡ଼୍ରେ ଅଛି ଚର୍ଚ୍ଚ। ଚର୍ଚ୍ଚର ପୁରା ଫ୍ରଣ୍ଟ ଅଛି, ଚର୍ଚ୍ଚର ପୁରା ଫ୍ରଣ୍ଟ। ଆମେ ତାର ମେନୁ ବର୍ତ୍ତମାନ ଦେଖିପାରୁଛୁ ଆସିଲା କ'ଣ। ମୁଁ ତ ଆପଣମାନଙ୍କୁ ପଢ଼ିକି କହିବି ପାରିବିନି ଠିକ୍ ସେ ଦେଖାଯାଉଥିବ କି ନାହିଁ, ମୁଁ ବି କହିପାରିବିନି। ଆଉ ତ ମେନୁଟା ବି ଏମିତି ଥିଲା। ଅଛି ଥାଳି ଅଛି, ଥାଳି ନର୍ମାଲ ଥାଳି ଅଛି 90 ଟଙ୍କା, ସ୍ପେଶାଲ ଥାଳି ଅଛି 150 ଟଙ୍କାର ଅଛି। ଆଉ ବାକି ତୁମେ ଯାହା ଯେମିତି ସବୁ ଖାଇପାରିବ, ଫ୍ରାଏ ଫ୍ରାଏ ସବୁ। ଏ ବର୍ତ୍ତମାନ ଆମ ଥାଳି ଆସିଗଲା, ଆସିଯିବ। ଆମେ ଗୋଟେ ଥାଳି ବର୍ତ୍ତମାନ ମଗେଇଲୁ 90 ଟଙ୍କିଆ ଥାଳି। ଏଥିରେ ଅଛି ରାଇସ୍ ଅଛି, ପାମ୍ପଡ଼ ଅଛି, ମଟର ପନିର ଅଛି, ଡାଲ ଫ୍ରାଏ ଅଛି, ଆଉ ଗୋଟେ ମଟର ଆଳୁ ସବଜି ଅଛି, ଆଉ ଆଚାର ଅଛି, ଆଉ ମୂଳା
ଆଳୁ
ବିଟ୍ ଗାଜର ଅଛି। ଆଗରୁ ପିଆଜ ଦଉଥିଲା, ଏ ନାଇଁ ସରି, ପିଆଜ କହୁଛି, ଆଗରୁ କାକୁଡ଼ି ଦଉଥିଲା, ଏବେ କାକୁଡ଼ି ନାହିଁ, ମୂଳା ବିଟ୍ ଗାଜର। ତ ଏଇଟା ଅଛି ଚର୍ଚ୍ଚ, ଦେଖିପାରୁଥିବେ ପୁରା ତା ସାମ୍ନାରେ, ହାଉଡ଼ା ବସଷ୍ଟାଣ୍ଡର ପଛପଟେ ଚର୍ଚ୍ଚ, ଚର୍ଚ୍ଚ ସାମ୍ନାରେ ହୋଟେଲ।
ଆଉ ଏ ଆଖପାଖରେ ଖାଇବା ଜମା ଖାଇବେନି, ବାଜ୍ୟ ଖାଇବା।
ରାସ୍ତା ଅଛି ନା।
ରେକମେଣ୍ଡ କରିବି ଆପଣମାନଙ୍କୁ, ସବୁଠୁ ଥାର୍ଡ କ୍ଲାସ୍ ଖାଇବା ସେଇଠି ପାଖରେ ଖାଇବେନି କେବେ ବି। ତ ଆମେ ଖାଇସାରିକି ବର୍ତ୍ତମାନ ବାହାରିଲୁ ଷ୍ଟେସନକୁ। ମାନେ ଏଇତକ ଜାମ୍ ମାନେ ପୁରା ଅଲଗା ପ୍ରକାର ଜାମ୍। ଷ୍ଟେସନଟା ଦେଖନ୍ତୁ ରାତିରେ କେମିତି ଭ୍ୟୁ, ପୁରା ଦେଖେଇ ହଉନି। ଭୟ ଏଇଥିପାଇଁ ନା ମୋବାଇଲଟା କାଳେ କିଏ ଭିଡ଼ି ଭାଡ଼ିକି ନେଇଯିବ। ମାନେ ଚୋରି ମାନେ ଅଲଗା ପ୍ରକାର ଚୋରି ବି କାଲକାଟାରେ। ସବୁବେଳେ ନିଜ ମାନେ ସାମାନ ପ୍ରତି ଯତ୍ନବାନ। କିଏ କୋଉ ବାଟରେ ଭିଡ଼ିକି ନେବ ଆପଣ ଜାଣି ବି ପାରିବେନି। ପ୍ଲାଟଫର୍ମକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ। ହଁ, ଏଠି ସବୁ କାର ଫାର ଲାଗିବ। ଏଠି ସବୁ ପଇସା ଦେଇକରି ଯେଉଁମାନେ ଏଣ୍ଟ୍ରି କରିବେ। ଏଠି ଷ୍ଟାଫ୍ ହିସାବରେ ତ କିଛି ନାହିଁ, ରେଲୱେ ଷ୍ଟାଫ୍ ୟାଙ୍କ ପାଇଁ କିଛି ନାହିଁ। ନହେଲେ ଏଠି ସବୁ ଗାଡ଼ି ପାର୍କିଂ ରହିବ। କ'ଣ ନା ଯିଏ ଯାହାକୁ ନେବାକୁ ଆସିବ, ଟୋକନ କରିବ, ପେମେଣ୍ଟ ଦେବ, ଗାଡ଼ି ଏଣ୍ଟ୍ରି କରିବ ଭିତରକୁ। ଏପଟୁ ପୁରା ଏନ୍ଏଚ୍କୁ ସେପଟକୁ ଗାଡ଼ି, ଫ୍ଲାଏଓଭରକୁ ସେପଟକୁ ବି ଅଛି ପୁରାପୁରି। ତ ତାକୁ ବର୍ତ୍ତମାନ ଭାଇକି ଛାଡ଼ି ଦେଇକି ବର୍ତ୍ତମାନ ମୁଁ 23 ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚି ସାରିଲିଣି। ତାକୁ ବିଦା କରିଦେଲି। ଆଉ ତ ଶୀତ ତ ଅଲଗା ପ୍ରକାର ହେଇଛି।
ସୋ ଫାଇନାଲ ବର୍ତ୍ତମାନ ଆମେ ଆସିକି ଷ୍ଟେସନରେ, ସାନ ଭାଇ ଛାଡ଼ି ଦେଇକି ପଳେଇଲା। ତ ଗାଡ଼ି ଅଛି 10ଟା 35ରେ, ଗାଡ଼ି ଲାଗିବାକୁ ନାହିଁ। ଗାଡ଼ି ଲାଗିବ 23 ନମ୍ବର ପ୍ଲାଟଫର୍ମରେ। ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଗାଡ଼ି ଲାଗିବ ଏଇ ପ୍ଲାଟଫର୍ମରେ। ଲୋକ ତ ଆସି ସାରିଲେଣି, ଗାଡ଼ି ଆସିବା ଟାଇମ୍ ହେଇଗଲା। 10ଟା 10:15 ସୁଦ୍ଧା ଆସିକି ଗାଡ଼ି ଲଗେଇବ। ଲାଗିଲେ ଏସବୁ ଯେତେ ସବୁ ମାଲ ଅଛି ସବୁ ଲୋଡ଼ ହେବ, ହେଇକିରି ଗାଡ଼ି 10ଟା 35ରେ ଗାଡ଼ି ଛାଡ଼ିବ। ତ ମୋତେ ପହଞ୍ଚିଲା ବେଳକୁ ସକାଳ 5ଟା 6ଟା ହେଇଯାଉଛି ଆମ ଷ୍ଟେସନରେ। ଆମ ଘରଠୁ ଷ୍ଟେସନ ପ୍ରାୟତଃ 12 କିଲୋମିଟର ଅଛି, କଣାସ ରୋଡ଼ ଷ୍ଟେସନ। ତ ସେଇଠି ଗାଡ଼ି ପହଞ୍ଚିଲା ବେଳକୁ 6ଟା ହେଇଯାଇଥିବ। ଆମ ଗାଡ଼ି ଆସିଗଲା, ଲାଗିଗଲା ପ୍ଲାଟଫର୍ମରେ। ତ ମୋର କୁଆଡ଼େ ସିଆଡ଼େ ପଡ଼ିଛି, ଟିକେଟ୍ କନଫର୍ମ ହେଇଯାଇଛି ସେଇଠି। ତ ସେଇଟା ବହୁତ ପଛରେ, ମାନେ ଆଗରେ ଅଛି ମୋର। ଭଲ ହେଲା, ମୋତେ ଆଗରେ ଓହ୍ଲେଇବାକୁ ସୁବିଧା ଫଟକିନା। ତ ମୋର ସିଟ୍ ନମ୍ବର ଅଛି P1 S4 bogie. ତ ଇଏ ତ ବି ଚାଲିଛି ଅଲରେଡ଼ି, ଦେଖିପାରୁଥିବ ଉପରେ। ମୋତେ ତ ଆହୁରି ଆଗକୁ ଯିବାର ଅଛି। ଭଲ ହେଲା, ସମସ୍ତେ ବସି ସାରିଲା ପରେ ମୁଁ ବସିବି ଶେଷରେ ପୁରା ଫାଙ୍କାରେ। ଏ ଜାମ୍ରେ ପଶି ହବନି ବଗି ଭିତରେ। ସିଟ୍ କନଫର୍ମ ହେଇଛି, ତଥାପି ଲୋକ ଦୌଡୁଛନ୍ତି ଗାଡ଼ିକି। ମାନେ କ'ଣ, ଯେତେ ସୁବିଧା ହେଲେ ବି ଲୋକଙ୍କ ପାଇଁ ସେତେ ଇଏ, ମାନେ ଜଲ୍ଦି ଦରକାର ଆଉ ଟିକେ। ଆରେ ବାବୁ, ଏସି ତ କରିଛ, ସିଟ୍ ତ ତମର କନଫର୍ମ ହେଇକି ଅଛି, ତଥାପି ତମେ କାହିଁ ଦୌଡୁଛ ସିଟ୍ ଜଗିବାକୁ? କ'ଣ ଆପଣ ସିଟ୍ କୁଆଡ଼େ ପଳଉଛି ନା କ'ଣ? ଲୋକଙ୍କର ଭାରି କାଉଳ ବାଉଳ ହେଇକି ଲୋକ ବଗିକି ଉଠୁଛନ୍ତି, ଯେମିତି ସିଟ୍ କୁଆଡ଼େ ପଳେଇଲା ଭଳିଆ। S4 ମାନେ ବହୁତ ଆଗ, ଏଇଠୁ ଆରମ୍ଭ ହେଲା S8 ଆଗ ବେଟର ହବ ପୁରା ସାଇଡ୍ରେ ଯିବାକୁ, ସେ ଗହଳିରେ ନ ଯାଇକି। ମୁଁ ଆରାମରେ ଶେଷକୁ ଉଠିବି ପୁରା। ସୋ ଫାଇନାଲ ମୋ ବଗି ଆସିଗଲା ବର୍ତ୍ତମାନ S4। S4ରେ ସିଟ୍ ନମ୍ବର 14 ତ ମୋର ଏଇଠି ପଡ଼ିଯାଉଛି, 16 ଏଇଠି ଏଇ ସେକେଣ୍ଡ ଝରକାରେ ପଡ଼ୁଛି ମୋର, ଗେଟ୍ ପାଖରୁ ଭଲ ଏଇଠି ପଡ଼ିଛି। ଆଉ ତ ଚାଲନ୍ତୁ ସିଟ୍ କି ଯିବା। ଆଗ ସିଟ୍ଟାକୁ ଯାଇ ହେଇକି ଜିନିଷଟା ଥୋଇଦିଏ, ବ୍ୟାଗ୍ ପତ୍ରଟା।
তুমি এদের কাছে, সম্পাদের কাছে।
ঠিক আছে, বললাম সিটগুলো বললাম।
আমারটা সাইড লো আছে, ঠিক আছে?
ସୋ ଫାଇନାଲ ଗାଡ଼ି ବର୍ତ୍ତମାନ ଛାଡ଼ିବା ଟାଇମ୍ ହେଇଗଲା, 10ଟା 10:30 ହେଇଗଲା। ଆଉ 10 ମିନିଟ୍ ପରେ 35 40ରେ ଗାଡ଼ି ଛାଡ଼ିବ। ବର୍ତ୍ତମାନ କୋଲକାତା ଟୁର୍ ଶେଷ। ଆସିଲି ବାଇକ୍ ରାଇଡ୍ କରିକି।
ଗଲି ବର୍ତ୍ତମାନ ଟ୍ରେନରେ। ପହଞ୍ଚିଲା ବେଳକୁ ସକାଳ ହେଇଯିବ। ମର୍ଣ୍ଣିଂ ମୋର ସକାଳ 6ଟା, 6ଟା 6:30 ହେଇଯିବ ଷ୍ଟେସନରେ ପହଞ୍ଚିଲା ବେଳକୁ। ଘରେ ପହଞ୍ଚିଲା ବେଳକୁ 7ଟା, 7:30। ତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ବର୍ତ୍ତମାନ ବ୍ଲଗ୍ଟା ଏଇଠି ରହିଲା। ଆଉ କେମିତି ଲାଗିଲା, କ'ଣ ହେଲା, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବ୍ଲଗ୍ ଟିକେ ଡେରିରେ ବି ଆସୁଛି, କାହିଁକିନା ଟିକେ କିଛି କାମ ମୋର ରହୁଛି, ପର୍ସନାଲ୍ କାମ, ତ ସେଥିପାଇଁ ବ୍ଲଗ୍ ଆସିପାରୁନି। ପ୍ରାୟତଃ ପ୍ରାୟ 4 ମାସ ପରେ ବୋଧେ କି 5 ମାସ ପରେ ବୋଧେ ଆସିଲା ବ୍ଲଗ୍। ବ୍ଲଗ୍ କରିପାରୁନି ଟିକେ କାମ ବ୍ୟସ୍ତତା ଭିତରେ। ଚେଷ୍ଟା କରିବା, କାମ ତ ଅଛି ସବୁବେଳେ, ତଥାପି ଚେଷ୍ଟା କରିବା ବ୍ଲଗ୍ ପକାଇବା ପାଇଁ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.